ନମସ୍କାର ସାଙ୍ଗମାନେ, good morning, welcome back to my YouTube channel Kamala work and lifestyle. ତ ଦେଖନ୍ତୁ, ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ସକାଳ ହେଇଥିଲା, ଗାଧା ପାଧା ସାରିକି ଟିକେ ଛାତ ଉପରକୁ ଗଲି, ଦେଖିଲି ଗଛ ଗୁଡ଼ା ସୁନ୍ଦର ଦେଖାଯାଉଛି। ସକାଳର ନରମ ଖରାଟି ପଡ଼ିଥିଲା, କଅଁଳିଆ ଖରା ପଡ଼ିଥିଲା ଯେହେତୁ, ମୁଁ କହିଲି ଟିକେ ଭିଡ଼ିଓ ସୁଟିଂ କରିବା, ଏତେ ସୁନ୍ଦର ଦେଖାଯାଉଛି ଗଛପତ୍ର। ତାପରେ ରୋଷେଇବାସ ଭିଡ଼ିଓ ଯାହା ଯେମିତି କରିବା। ଏଇ ଫୁଲଟି ବହୁତ ବଢ଼ିଆ ଦେଖାଯାଉଛି, ତ ମାନେ ଭଲ ଲାଗୁଛି ଦେଖିବା ପାଇଁ। ଟିକେ ଯତ୍ନ ନେଇଛି, ତ କ'ଣ ଆଉ କହିବି, ଏମିତି ସମସ୍ତେ ଟିକେ ଟିକେ ଗଛ ଲଗାଇବା ଟିକେ ବେଟର୍ ହେବ। ଗୁଡ଼୍ ମର୍ଣ୍ଣିଂଟା ଆଜି ମୁଁ ମୋ ଛାତ ଉପରୁ ଷ୍ଟାର୍ଟ କରିଛି, ଭିଡ଼ିଓ ଆଜି ଛାତ ଉପରୁ ଷ୍ଟାର୍ଟ କରିଛି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ଏମିତି ହେଉଛି, ଭିଡ଼ିଓକୁ ଦେଖନ୍ତୁ।
ବଢ଼ିଆ ଚିଙ୍ଗୁଡ଼ି ହେଇଛି।
ମୁଁ ତରକାରୀ କରିବି, ଜଷ୍ଟ ଲୁଣ ହଳଦୀ ଦେଇକି ଚିଙ୍ଗୁଡ଼ିଟାକୁ ପ୍ରଥମେ ଭାଜି ଦେଇଛି, ତାପରେ ତାକୁ ତରକାରୀ ବନେଇବା। ଆଉ ରସୁଣ ଛେଚା ଆଉ ଟମାଟୋ ଆଟ୍ ଏ ଟାଇମ୍ ଦେଇଦେଇଛି। ତାପରେ ଟିକେ ଭଲକି କଷା କଷି ଦେଇକି ଗୁଣ୍ଡ ମସଲା ଦେଇକି ତାକୁ ବନେଇବି। ଆଉ ଗୁଣ୍ଡ ମସଲା ଯେତେ ସବୁ ଥିଲା, ଆଳୁ ସବୁ ଏମିତି ଦେଇକି ଭଲସେ କଷିଦେବା। ତାପରେ ସେ ଚିଙ୍ଗୁଡ଼ି ଭଜାଟାକୁ ଦେବା। ଚିଙ୍ଗୁଡ଼ି ଭଜା କ'ଣ ଦେବା, ଏଥିରେ କୋବି ପକାଇବି। ଫୁଲକୋବି ଯେହେତୁ ଅଛି, କୋବି ଗୋଟେ ରହିଯାଇଥିଲା, ମୁଁ ଭାବିଲି ଟିକେ ପକାଇକି ଚିଙ୍ଗୁଡ଼ିରେ କରିଦେବା, ଆଉ ଭଲ ଲାଗିବ, ଆଉ ଟେଷ୍ଟିଫୁଲ୍ ଲାଗିବ। ତ ଏଠି ସକାଳୁ ଏମିତି ବନେଇକି ସ୍କୁଲ କରିକି ଖାଇକି ଯାଇଥିଲି ହେଲା। ମସଲାଟାକୁ ପ୍ରଥମେ ବତୁରେଇ ଦେଇଥିବି, ଯେହେତୁ ଗୁଣ୍ଡ ମସଲା। ତ ଏଇଠି ଦେଇଦେଇଛି କୋବି। କୋବିଟାକୁ ଏଥିରେ କଷି ଦେଇଛି, କୋବିକୁ ଆଉ ଭାଜିନି, ଡାଇରେକ୍ଟ କଷି ଦେଇଛି ମସଲାରେ। ଏଇ କୋବି ଭଲରେ କଷି ହେଲା ପରେ ଦେଇଦେବା ତାକୁ, ମାନେ ପାଣି ଦେଇଦେଇକି ଟିକେ ସିଝିବା ପାଇଁ ଛାଡ଼ିବା। ଓକେ, ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଉଛି। ଏମିତି କଲେ ବହୁତ ଭଲ ଲାଗିବ। ଯେହେତୁ ମୁଁ ବ୍ଲଗିଂ କରୁଛି, ଟିକେ ଟିକେ ରୋଷେଇ ଭିଡ଼ିଓ ବି ଛାଡ଼ୁଛି, ସ୍କୁଲ ଭିଡ଼ିଓ ଛାଡ଼ୁଛି ଏମିତି। ଦେନ୍ ଧନିଆ ପତ୍ର ଆଉ ଗରମ ମସଲା ଟିକେ ଦେଇଦେଇକି ଖାଇବା। ଆଉ ଗରମ ଭାତ ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଗରମ ଭାତ ପାଇଁ ହିଁ କରିଥିଲି।
ଏଇଠି ଆଳୁ ସିଝେଇଛି, ତ ଆଳୁଟା ସିଝିଯାଉ, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ତାପରେ ଫୁଟଣଟା ଫାଟିଗଲା, ଫୁଟୁଛି। ତାପରେ ଆଳୁ ଚକଟା କରିବା, ବେସନ ଗୋଳେଇବା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? Welcome back to my YouTube channel Kamala work and lifestyle. ତ ଆଜି ମୁଁ ବନେଇବି ଅଣ୍ଡା ଚପ୍ ଟିକେ କରିବି, ତ ଭାବିଲି ଆପଣମାନଙ୍କୁ ଟିକେ ଭିଡ଼ିଓ ସେୟାର କରିଦେବି। କ'ଣ ଆଉ କହିବି, ମୁହଁଟା ପୁରା ଶୁଖିକି କଳା କାଠ ପଡ଼ିଗଲାଣି। ବହୁତ ଚିନ୍ତା ଚିନ୍ତା ମୁଁ କରୁଛି, କାହିଁକି କେଜାଣି।
ଭଲ ଲାଗୁନି ଆଉ। ଆର ବର୍ଷ ଏଦିନ ମୋ ଆକ୍ସିଡେଣ୍ଟ ହେଇଥିଲା, ଏମିତି ହେଇକି ସିଚୁଏସନ୍ ଟିକେ ଭଲ ରହୁନି। କ'ଣ କରିବା, ମନଟା ଟିକେ ଭଲ ରହୁନି ଆଉ କ'ଣ କରିବା। ଚାଲନ୍ତୁ ନେକ୍ସଟ ଷ୍ଟାର୍ଟ କରିବା। ମୋର ଆଳୁ ସିଝା ସରିଲାଣି, ଆଳୁ ସିଝା ଅଣ୍ଡା ସିଝା ସବୁ ବସିଛି। ଆଳୁ ସିଝାଟା ଥଣ୍ଡା ହେଲେ ତାପରେ ଟିକେ ଚା ଟିକେ ବନେଇକି ପିଇଦେବି। ତାପରେ ଦେନ୍ କ'ଣ କରିବା ଆଉ। କଡ଼େଇ ରେଡ଼ି, ସବୁ ରେଡ଼ି। ରେଡ଼ି କ'ଣ?
ଏଇଠି ମୁଁ ନେଇଛି ବେସନ ଟିକେ, ତାପରେ ଟିକେ ଦେଇଦେବା ଲୁଣ, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଜିରା ପାଉଡ଼ର, ଏମିତି ସବୁ ନେଇକି ଏଇ ଯେଉଁ ଆଣଟି ବନେଇବା। ପାଣି ଟିକେ ଦେଇଦେଇକି ବନେଇବା। ଆଉ ଦେଖନ୍ତୁ, ପାଣି ଦେଇ ଦେଇକି ଟିକେ ଭଲସେ ଗୋଳେଇଦେବା। ଟିକେ ମୋଟା ମୋଟା ଆଣ କଲେ ଭଲ ହେବ, ବହୁତ ବଢ଼ିଆ ବି ହେବ। ଓକେ, ଦେଖନ୍ତୁ, ମୋର ଆଳୁ ସିଝି ଆସିଲାଣି, ମୁଁ ଯାଉଛି କାଢ଼ିଦେବି। ଆଳୁ କାଢ଼ି ଦେଇକି ଅଣ୍ଡା ଛଡ଼େଇବା, ଆଳୁ କାଢ଼ିବା, ଏମିତି ଆଉ। ଆପଣମାନେ ଟିକେ ଟିକେ ସପୋର୍ଟ କରନ୍ତୁ। ମୁଁ ଅଣ୍ଡା ଚପ୍ ବନେଇବି, ତ ଆଳୁ ମୋର ସିଝି ଆସିଲାଣି। ଥଣ୍ଡା ହେବାକୁ ଦେବା। ଫାଷ୍ଟ ଅଣ୍ଡାଟାକୁ ଛଡ଼େଇଦେବି, ତାପରେ ଆଳୁ ଛଡ଼େଇବି। ବ୍ଲଗିଂ ଭିଡ଼ିଓରେ ରୋଷେଇ ଭିଡ଼ିଓ ପ୍ରାୟ ମୁଁ ଛାଡ଼ିନଥିଲି, ଏମିତି ସମୟ ହେଉନି, ଟିକେ ପରିଶ୍ରମ ଲାଗୁଛି, ଟାୟାର୍ଡ଼ ଫିଲ୍ ହେଉଛି ସ୍କୁଲ ଯାଇକି। ତ ଏଠି କ'ଣ କରିବା, ଟିକେ ଯାହା ଯେମିତି କରିକି ଭିଡ଼ିଓ ଟିକେ ସୁଟିଂ କରିବାକୁ ପଡ଼ିବ। ଯେହେତୁ ମୁଁ ସବୁଦିନ ଡେଲି ବ୍ଲଗିଂ କରେ, ଦିନକୁ ଗୋଟେ ଯୋଡ଼େ ଭିଡ଼ିଓ ଛାଡ଼ିଦିଏ, ସର୍ଟ ଭିଡ଼ିଓ ଯୋଡ଼େ ହେଲେ ଲଙ୍ଗ୍ ଭିଡ଼ିଓ ଗୋଟେ ଛାଡ଼େ, ଏମିତି ଚାଲିଛି, ଚାଲିବ। ତ ଏମିତି କେତେ ଏମିତି ସବସ୍କ୍ରାଇବ୍ କରିଦିଅନ୍ତି, ବହୁତ ଭିଡ଼ିଓ ପକାଇବା ଯୋଗୁଁ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ ବି କରିଦିଅନ୍ତି। ତ ଟିକେ ସପୋର୍ଟ କରନ୍ତୁ। ମୋ ପଛରେ ଭିଡ଼ିଓ କରିକି ଲୋକମାନେ ହିଁ ଆଗକୁ ପଳେଇଲେଣି, ମୁଁ କିନ୍ତୁ ଯେଉଁଠି ସେଇଠି ଅଛି। ତ ମନିଟାଇଜ୍ ହେଇଯାଇଛି, ଅପେକ୍ଷା କରନ୍ତୁ ଟିକେ, ପଇସା କେତେବେଳେ ଆସୁଛି, ଆସିବ। କଷ୍ଟର ଫଳ ସବୁବେଳେ ଭଗବାନ ଦିଅନ୍ତି।
ପିଆଜ, ଟମାଟୋ।
ଏଇଠି ଆଳୁ, ଟମାଟୋ, ପିଆଜ ଆଉ ଲୁଣ, ଟିକେ ମସଲା ଦେଇକି ଭଲସେ ଚକଟି ଦେବି।
ଚକଟା ଆମେ ଖାଇଦେବୁ ଆଉ ବଳିଲେ ଆଉ।
କ'ଣ ହୁଏ, ଫାଳେ ଅଣ୍ଡା ଉପରେ ଫାଳେ ଆଳୁ ପେଷ୍ଟ କରିଦେଇଛି। ଖଣ୍ଡେ ଅଣ୍ଡା ଖଣ୍ଡେ ଆଳୁ ପେଷ୍ଟ କରିଦେଇ ତାପରେ ଛାଣିବା। ହଁ, ତେଲ ମୋର ଗରମ ହେଇଯାଇଛି। ତେଲ ଟିକେ ଜୋରେ ଗରମ ହେଇଥିଲେ ଭଲ। ଆଣଟା ଟିକେ ମୋର ପତଳା ହେଇଯାଇଛି, ତ ଏଠି ଆଉ ଟିକେ ବେସନ ଦେଇକି ଆଣଟାକୁ ଟିକେ ମୋଟା କରିବାକୁ ପଡ଼ିବ, ବେସନ ଘୋଳଟାକୁ। ଦେଖନ୍ତୁ, ଯେହେତୁ ମୁଁ ଅଳ୍ପ ତେଲ ନେଇଛି, ଆଇଁଷ ହେଇଯିବ ତେଲଟା ଯେହେତୁ, ତେଣୁ ଏଇଠି 2ଟା ଲେଖା ପକାଉଛି। ଆଉ ବହୁତ ଟେଷ୍ଟିବୁଲ୍ ବି ହେଇଛି। ପାଖାପାଖି ହେଇଗଲାଣି, ଟିକେ ଓଲଟେଇ ଦେବା। ହେଇ ଆସିଲାଣି, ହେଇଗଲାଣି, ଆଉ କାଢ଼ିବା। ଆଉ ମୁଁ ତେଲ ବହୁତ କମ୍ ନେଇଥିଲି, କାରଣ ଆଇଁଷ ହେଇଯିବ ବୋଲି। ଆପଣ ଚାହିଁବେ ବହୁତ ଅଧିକ ତେଲ ନେଇକି ବଡ଼ କଡ଼େଇରେ କରିବେ। ଏତେ ବଢ଼ିଆ ହେଇଛି, ପୁରା ଟେଷ୍ଟିବୁଲ୍। ଅଣ୍ଡାଟାକୁ ଖାଲି ଖାଇବା ଭଲ ଲାଗିବନି, ଏମିତି ଛାଣିଦେଲେ ଟିକେ ଭଲ ଲାଗିବ। ଆଉ ତ ମୋର ରେଡ଼ି। ମୁଁ ଟିକେ ଚିଲି ସସ୍ ଆଉ ଲଙ୍କା ସସ୍ ଦେଇକି ଖାଇବି, ଭଲ ଲାଗିବ। ହେଲା, ଲଙ୍କା ବି କଞ୍ଚା ଲଙ୍କା ନେବେ, ପିଆଜ ନେବେ, ଆପଣଙ୍କ ଚଏସ୍ରେ କରିବେ। ମୁଁ ଆଳୁଟାକୁ କଷେଇଲିନି, ସେମିତି କରିଦେଲି, ଯେହେତୁ ଛାଣିବି। ଆପଣ କଷିକି ବି କରିପାରିବେ। ମୁଁ 2ଟା ନେଇକି ପ୍ରଥମେ ଖାଇବି, ତାପରେ ଯେଉଁ କଥା। ଚାଲନ୍ତୁ ଗୋଟେ ଖାଇବା ଟେଷ୍ଟ କରିବା ପ୍ରଥମେ। ବହୁତ ବଢ଼ିଆ ବି ହେଇଛି। ଆଗ ବନେଇକି ଟେଷ୍ଟ କରିବେ, ତାପରେ ଦେଖିବା।
ଆଉ କ'ଣ କହିବି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ମୋତେ ଟିକେ ଆଗକୁ ଆଗକୁ ନେବାକୁ ହେଲ୍ପ କରିବେ। ଟିକେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ କ'ଣ କେମିତି ଭିଡ଼ିଓ ବନା ହେଉଛି, କେମିତି କ'ଣ ହେଉଛି, ଯେହେତୁ ମୁଁ ବ୍ଲଗିଂ କରେ। ତ thank you ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର।